ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପିଲାଙ୍କୁ ସ୍କୁଲ ମୁହାଁ କରାଇବା ପାଇଁ ଅନେକ ଯୋଜନା ବି ପ୍ରସ୍ତୁତ ହେଉଛି। ହେଲେ ଉପାନ୍ତ ଅଞ୍ଚଳରେ ଏହାର ଚିତ୍ର ଟିକିଏ ଭିନ୍ନ। ଆଜି ଆମେ ଏମିତି ଦୁଇଟି ସ୍କୁଲ ଦେଖାଇବୁ, ଯାହାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ିବ କିଭଳି ଚାଲିଛି ଶିକ୍ଷା ବ୍ୟବସ୍ଥା। ରାୟଗଡ଼ା ଜିଲ୍ଲାରୁ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଶିକ୍ଷାର ବିକଳ ଚିତ୍ର। କେଉଁଠି ହଷ୍ଟେଲ ନଥିବାରୁ କ୍ଲାସରୁମ୍ରେ ରହୁଛନ୍ତି ପିଲା, ତ ଆଉ କେଉଁଠି ହଷ୍ଟେଲ ପାଲଟିଲାଣି ଭୂତକୋଠି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଚନ୍ଦ୍ରପୁର ବ୍ଲକର ହେମ୍ବୁରୁସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ପ୍ରତିଷ୍ଠା ହେବାର 50 ବର୍ଷ ବିତିଲାଣି, ହେଲେ ଆଜି ଏ ସ୍କୁଲ ପ୍ରତି କାହାର ନଜର ପଡ଼ୁନି। ଏ ସ୍କୁଲରେ ରହିଛି 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା ଏ ସ୍କୁଲରେ ମାତ୍ର 4ଟି ଶ୍ରେଣୀ ଗୃହ ରହିଛି। ଛାତ୍ରାବାସ ଭାଙ୍ଗି ଯାଇଥିବାରୁ ଅନ୍ତେବାସୀମାନେ ବାଧ୍ୟ ହୋଇ କ୍ଲାସରୁମ୍ରେ ରହୁଛନ୍ତି। ବଳକା ଥିବା ଦୁଇଟି ଶ୍ରେଣୀଗୃହରେ ଚାଲିଛି 8ଟି କ୍ଲାସର ଶିକ୍ଷାଦାନ। 40 ଜଣ ପିଲାଙ୍କ ପାଇଁ ଅଛି ଗୋଟିଏ ଶୌଚାଳୟ ଏବଂ ଗୋଟିଏ ସ୍ନାନାଗାର।
ପ୍ରଥମରୁ ଅଷ୍ଟମ ଯାଏ ଏଠି ଆମେ ପଢ଼ୁଛୁ ଦୁଇଟା ରୁମ୍ରେ। ଆମର ହଷ୍ଟେଲ ନାହିଁ ବୋଲି ଆମେ କ୍ଲାସ୍ ରୁମ୍ରେ ଏକା ଶୋଉଛୁ, କ୍ଲାସ୍ ରୁମ୍ରେ ଏକା ପଢ଼ୁଛୁ। ଗୋଟେ କ୍ଲାସ୍ ରୁମ୍ରେ 40ଟା ପିଲା ପଢ଼ିଲା ବେଳେ ବେଶୀ ଅସୁବିଧା ହେଉଛି। ଆମେ ଦୁଇଟା ଲାଟ୍ରିନ୍ ଅଛି, ଆମେ 40ଟା ପିଲା ଜାଗା ଧରୁନା, ସେଇଟା ପାଇଁ ସାର୍ ବାହାରକୁ ଯାଉଛୁ। ଆମ ସ୍କୁଲରେ ଗୋଟେ ଭଲ ହଷ୍ଟେଲ ହେଇଥିଲେ ଆମେ ସେଠି ପାଠ ପଢ଼ିଥାନ୍ତା, ସେଠି ଶୋଇଥାନ୍ତା, ବଢ଼ିଆ ହେଇଥାନ୍ତା।
ହଷ୍ଟେଲ ନାହିଁ ବୋଲିକି କ୍ଲାସ୍ ରୁମ୍ରେ ଏମିତି ରହୁଛନ୍ତି ସାର୍। ଏଇଟା ରୁମ୍ ଅଛି ସାର୍, ସେଇ ଜାଗାରେ 1ରୁ 8 ପର୍ଯ୍ୟନ୍ତ ଯେଉଁଟା ଅଛି ସେମିତି ହେଇକି ଆଡ଼ଜଷ୍ଟ ପଢ଼ୁଛନ୍ତି ସାର୍। ସରକାରଙ୍କୁ ଆମେ ନିବେଦନ କରୁଛୁ ସାର୍, ଯଥାଶୀଘ୍ର ଯଦି ହଷ୍ଟେଲ ହୁଅନ୍ତା ଆମକୁ ଟିକେ ଖୁସି ଲାଗିଥାନ୍ତା ସାର୍।
ସେପଟେ 5 ବର୍ଷ ହେଲା ଗେଣ୍ଡାବାଜୁଠାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏକ ହଷ୍ଟେଲ। ହେଲେ ଏହା ଏବେ ଭୂତକୋଠି ପାଲଟିଛି। ହଷ୍ଟେଲରେ ବଡ଼ ବଡ଼ ଗଛ ଉଠିଲାଣି, କବାଟ ଝରକା ଚୋରି ହୋଇଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ଏହା ଉଦ୍ଘାଟନ ହୋଇପାରୁନାହିଁ। ତେଣୁ ଏ ଅଞ୍ଚଳର ଛାତ୍ରଛାତ୍ରୀ ବାଧ୍ୟ ହୋଇ ନିକଟ ମୁନିଗୁଡ଼ା ବ୍ଲକର କିଛି ହଷ୍ଟେଲରେ ରହି ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଯଥାଶୀଘ୍ର ହଷ୍ଟେଲ ଚାଲୁ କରିବାକୁ ଦାବି ହୋଇଛି। ଏନେଇ ମନ୍ତ୍ରୀ ଜଗନ୍ନାଥ ସାରକା କ'ଣ କହୁଛନ୍ତି ଶୁଣନ୍ତୁ।
ହଷ୍ଟେଲ ଥାଇକି ମଧ୍ୟ ନାଇକି ବହୁତ ବର୍ଷ ହେଉଛି, ଆଉ ଖୋଲା ହେଉନାହିଁ, କିଛି ନାହିଁ। ଆଉ ଏଥିରେ ନାଇକି ଗାଁରେ ହଷ୍ଟେଲ ଥାଇକି ମଧ୍ୟ ନାଇକି ଅନ୍ୟ ହଷ୍ଟେଲରେ ନାଇକି ବୋଲେ ଅନ୍ୟ ଗାଁ ହଷ୍ଟେଲ ଯାକ ନେଇକି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛି। ଆଜ୍ଞା, ଆମ ଏରିଆ ପାଇଁ ହଷ୍ଟେଲଟା ଖୋଲା ହେଇଥିଲେ ନାଇକି ଆମ ଏରିଆ ପିଲାମାନଙ୍କ ପାଇଁ ସୁବିଧା ହେଇଥାନ୍ତା ବୋଲି ଚାହୁଁଥିଲୁ ଆମେ।
ସବୁ ପଞ୍ଚାୟତରେ ହଷ୍ଟେଲ ଗୋଟେ ଗୋଟେ ଅଛି। ଆମ ପିସ୍କା ପଞ୍ଚାୟତରେ, ଏ ଆବାସିକ ପଞ୍ଚାୟତରେ ଯେଉଁ ଆମର ହଷ୍ଟେଲଟା ନିର୍ମାଣ ହେଇକି ମଧ୍ୟ ଖୋଲାଗଲା ନାହିଁ, ସେଇଟା ଦୁଃଖିତ। ବନ୍ଦ ଥିବା ସତ୍ତ୍ୱେ ଏରିଆର ପିଲାମାନେ ବଞ୍ଚିତ, ମାତ୍ର ବାହାରକୁ ଯାଇକି ଯେଉଁ ପାଠ ପଢ଼ୁଛନ୍ତି ସେଇଟା ବହୁତ ଦୁଃଖ ଲାଗୁଛି। ଯଦି ଏଇଟା ଖୋଲା ଯାଇଥାନ୍ତା ପିଲା କିଛି ଉପକୃତ ହେଇପାରିଥାନ୍ତେ। ଆଉ
40 ସିଟେଡ଼ ଯେଉଁଟା ହଷ୍ଟେଲ ଥିଲା, ଏବେ ଆମେ ବର୍ତ୍ତମାନ 50 ସିଟେଡ଼ ହଷ୍ଟେଲ ନୂଆଟା ପାଇଁ ଦେଇ ସାରିଛୁ। ଏମିତି ବହୁତ ଅନେକ ଗୁଡ଼ିଏ ଜିନିଷ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯେଉଁ ଅସୁବିଧା ଥିଲା, ତାକୁ ବି ଆମେ ଏବେ ବର୍ତ୍ତମାନ ଦେଇସାରିଛୁ। ତାହା କିଛି ଦିନ ପରେ କାର୍ଯ୍ୟକାରୀ ବି ହେଇପାରିବ। ଦେଖନ୍ତୁ, ବିଭିନ୍ନ ସ୍ତରରେ ଟିକେ ଟିକେ ଅସୁବିଧାଟା ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇସାରିଛି। ବହୁତ ଦିନ ଆଗରୁ ବି ଏକଥା ବି ଉଠିଥିଲା, ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଛି।
କେବେ ହଷ୍ଟେଲ କାର୍ଯ୍ୟକାରୀ ହେଉଛି, ଛାତ୍ରଛାତ୍ରୀମାନେ କେବେ ଏହାର ସୁବିଧା ପାଉଛନ୍ତି, ତାକୁ ଅପେକ୍ଷା। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।